ଆମର କୋରାପୁଟ ଜିଲ୍ଲାରେ 12 ପ୍ରକାର ଆଦିବାସୀ ଅଛନ୍ତି। ତା ମଧ୍ୟରୁ ଆମର ସବୁ ଆଦିବାସୀ ଏକତ୍ରିତ ହୋଇଛୁ। ସେଥିପାଇଁ ଆମେ ଆଜି ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଆଦିବାସୀ ମାନ୍ୟତା ପାଇଁ ଆମେ ଦୁରୁଆମାନଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ। ଟୋଟାଲ ମୋଟ ଆମର 20 ଗୋଟି ଦାବିପତ୍ର ରହିଛି। ସେଥିମଧ୍ୟରୁ ଆମର ଯେଉଁ ମୌଳିକ ସୁବିଧା କେମିତି ବଞ୍ଚିତ ହେଉଛନ୍ତି, ସେମାନେ କେମିତି ମୌଳିକ ସୁବିଧା ପାଇପାରିବେ, ଆମର ଦୁରୁଆ ଆଉ ଜଡ଼ିଆ ପର୍ଜା ସେମାନେ ମାନ୍ୟତା ପାଇବେ, ସେଥିପାଇଁ ଆମେ ସରକାର ପାଖରେ ଦାବି ରଖିବୁ ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ।
ତେଣୁକରି ଆଜି ଆମେ ସମସ୍ତ ସମାଜ ମିଶି ଆଜି ଆମେ ଆଦିବାସୀ ଦିବସଟି ପାଳନ କରୁଛୁ। ଆଉ ଆମ ଏଠି ଓଡ଼ିଶାରେ ବା ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅବହେଳିତ ବି ଆମେ ଅଛୁ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଛତିଶଗଡ଼ରେ ପେସା ଆକ୍ଟ ଲାଗୁ ହେଇଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ଲାଗୁ ହେଇଛି, କିନ୍ତୁ ଏଠି ଓଡ଼ିଶାରେ ପେସା ଆକ୍ଟ ଲାଗୁ ହେଇପାରୁନାହିଁ। ଯାହାଫଳରେ ଆଦିବାସୀମାନଙ୍କର ଯେଉଁ ହକ୍ ଦାବି, ଯେଉଁ ଗାଁରେ ଯେଉଁ କୌଣସି ସମସ୍ୟା ଅଛି, ତାକୁ ଆମେ ସରକାର ପାଖରେ ଉପସ୍ଥାପନ କଲେ ମଧ୍ୟ କୌଣସି କାର୍ଯ୍ୟ ହେଇପାରୁନାହିଁ। ସେଇଟା ଯଦି ପେସା ଆକ୍ଟ ଲାଗୁ ହେଲେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ ଆଦିବାସୀମାନଙ୍କ ହେଇପାରିବ। ଆଉ ବିଶେଷ କରି ଯେଉଁ ଆଦିବାସୀମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ଯେଉଁଟାକି ଆଜି ଦେଖନ୍ତୁ ଜାଲ ଜାତିଗତ ସାର୍ଟିଫିକେଟରେ ବିଭିନ୍ନ ପ୍ରକାର ରାଜନୀତିରେ ଅଛନ୍ତି, ଅନେକ ଲୋକ ଅଛନ୍ତି, ଜମି ଜମା କିଣୁଛନ୍ତି, ଚାକିରି କରୁଛନ୍ତି, ତାକୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ବି ଆମର ଦାବି ରହିଛି।
ଦେଖନ୍ତୁ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ଜଣେ ଗାଦୁଆ ସମାଜର ସଭାପତି ଅଛି। ମୋର ଜାଣିବାର ଆଜି 20 ବର୍ଷ ହେଲା ଆଦିବାସୀ ପାଇଁ ଯେତେ ITDA ଆସୁଛି, ଆପଣ ନାଲକୋ ଅଛି, ଆପଣଙ୍କର କୋଲାବ ଡ୍ୟାମ୍ ଅଛି, ଚିତ୍ରକୋଣ୍ଡା ଡ୍ୟାମ୍ ଅଛି, ଯାହା ସବୁ ଭରପୁର କୋରାପୁଟରେ ଅଛି, କିନ୍ତୁ ଆମ ଆଦିବାସୀ ଲୋକ ତାର ଫାଇଦା ନେଇ ପାରୁନାହାନ୍ତି। ଅନ୍ୟ ଲୋକ ଯାକ ଯେଉଁ ଆମର ଆଦିବାସୀ ମାଇକିଣାଙ୍କୁ ରଖି ଆଦିବାସୀ ନାଁରେ ତାଙ୍କେ ଇଲେକ୍ସନରେ ଛିଡ଼ା କରୁଛନ୍ତି କିମ୍ବା ତାଙ୍କେ ଇଲେକ୍ସନରେ ଆସି ତାଙ୍କେ ସବୁ କ୍ଷେତ୍ରରେ ତାଙ୍କେ ଆଗୁଆ ଅଛନ୍ତି, ଆମେ କ'ଣ ପାଇଁ ପଛରେ ଅଛୁ? ତାର ମୁଖ୍ୟ କାରଣ କ'ଣ, ତା ଆମେ ଜବାବ ମାଗୁଛୁ ସରକାରକୁ।
ଆମେ ଆଜ୍ଞା ସେଠି 75 ବର୍ଷ ହେଇଗଲାଣି, ମାତ୍ର ଦୁର୍ଗାଟାକୁ ଯେତିକି ଦାବି ଲାଗୁଛୁ ମାତ୍ର କେବେ ହେଇପାରୁନାହିଁ। ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇକିନା ଲାଗୁଛୁ, ମାତ୍ର ଆମର ଇଏଟା ହୋଇପାରୁନାହିଁ।
କେମିତି କହିଲେ ହବ, କଣ ଦାବି ରଖିବ?
ଦାବିରେ ଆମର ଯେ ଆଦିବାସୀ ଭାଇମାନେ କହିଲେ ଆମେ ଭୂମିଆ, ପରଜା, କନ୍ଧ, ଗାଦବା, ବତ୍ରା ଏତିକି ଲୋକ କହିଲେ କି ନାଇଁ ଆମର ସଙ୍ଗ ହୁଅ, ସଙ୍ଗ ହେଇକିନା ଆମେ ଲାଗୁ ସରକାରକୁ, ଯେମିତି ଯୋଉ ଭୁଲ ଅଛି ସେ ଭୁଲଟା କ'ଣ କରି କହିବ ସରକାର ସେଟା ବୋଲି ଆମେ ଦାବି ଲାଗୁ ତମର ପାଇଁ ବୋଲି ସେ ଭୂମିଆ ଭାଇମାନେ, ବତ୍ରା ଭାଇମାନେ ତାଙ୍କେ କହିବାରୁ ଆମେ ତାଙ୍କର ସଙ୍ଗେ ମିଶିକିନା ଆଜି
ସବ୍ କଲେକ୍ଟର କଣ ଆପଣଙ୍କର ଦୁଦୁଆ ସମ୍ପ୍ରଦାୟ ଉପରେ କଣ ଦାବି ରଖିବ ସବ୍ କଲେକ୍ଟର ମିଶିଲେ?
ତାଙ୍କେ ବା ଆମେ କହିଦେବୁ, ଆମେ ଯେତିକି ଆମର ଏଇଟା ଅଛି ଆଜ୍ଞା, ତାଙ୍କେ ହିସାବରେ ଆମେ କହିଦେବେ, ଆମେ କ'ଣ କିଛି କହିପାରିବେ ନାହିଁ। ସେ ଆମର ବଡ଼ ବଡ଼ ଲୋକ ଅଛୁ, ସେ ତାଙ୍କେ କହିପାରିବେ।